କିଛି ଲୋକ କଠିନ ପରିଶ୍ରମ ପରେ ମଧ୍ୟ ଆଶା ଅନୁଯାୟୀ ଫଳାଫଳ ପାଆନ୍ତି ନାହିଁ ଏବଂ ନିରାଶା ବଢ଼ିବାକୁ ଲାଗେ। ଏଭଳି ପରିସ୍ଥିତିରେ ସକାରାତ୍ମକତା ବଜାୟ ରଖିବା ଉଚିତ ଏବଂ କଠିନ ପରିଶ୍ରମ ହ୍ରାସ କରିବା ଉଚିତ ନୁହେଁ। ଏହି ପରିପ୍ରେକ୍ଷୀରେ ଗୌତମ ବୁଦ୍ଧଙ୍କ ସହ ଜଡ଼ିତ ଏକ ଲୋକପ୍ରିୟ ଘଟଣା ରହିଛି, ଯେଉଁଥିରେ ସୁଖମୟ ଜୀବନ ଏବଂ ସଫଳତା ପାଇବା ସୂତ୍ର ଲୁଚି ରହିଅଛି। ଯଦି ଏହି ସୂତ୍ରଗୁଡ଼ିକ ଆମ ଜୀବନରେ କାର୍ଯ୍ୟକାରୀ କରିବା, ତେବେ ଆମେ ଅନେକ ସମସ୍ୟାରୁ ଦୂରେଇ ଯାଇ ଆମର ଲକ୍ଷ୍ୟରେ ପହଞ୍ଚି ପାରିବା। ତେବେ ଚାଲନ୍ତୁ ଜାଣିବା ସେହି ପ୍ରସଙ୍ଗକୁ, ଯାହାଦ୍ୱାରା ଆମେ ସଫଳତା ହାସଲ କରିପାରିବା। ପ୍ରଚଳିତ ପ୍ରସଙ୍ଗ ଅନୁଯାୟୀ, ଥରେ ସେ ନିଜ ଶିଷ୍ୟମାନଙ୍କ ସହିତ ଗୋଟିଏ ଗାଁରେ ପ୍ରଚାର କରିବାକୁ ଯାଇଥିଲେ। ଗାଁରେ ପହଞ୍ଚିବା ପୂର୍ବରୁ ସେମାନେ ବିଭିନ୍ନ ସ୍ଥାନରେ ଅନେକ ଗାତ ଖୋଳିଥିବାର ଦେଖିଲେ। ଏହି ଗାତଗୁଡ଼ିକ ଦେଖି ମହାତ୍ମା ବୁଦ୍ଧଙ୍କର ଜଣେ ଶିଷ୍ୟ ଭାବିବାକୁ ଲାଗିଲେ ଯେ ଏହି ଗାତଗୁଡ଼ିକର ରହସ୍ୟ କ'ଣ? ସେ ତାଙ୍କର ଗୁରୁ ବୁଦ୍ଧଙ୍କୁ ପଚାରିଲେ, "ଦୟାକରି ମୋତେ ଏହି ଗର୍ତ୍ତଗୁଡ଼ିକର ରହସ୍ୟ କୁହନ୍ତୁ। କିଏ ଏକାଠି ଅନେକ ଗୁଡ଼ିଏ ଗାତ ଖୋଳିଛନ୍ତି ଏବଂ କାହିଁକି?" ଗୌତମ ବୁଦ୍ଧ ଶିଷ୍ୟଙ୍କୁ ଉତ୍ତର ଦେଲେ, "କେହି ଜଣେ ପାଣି ଖୋଜିବାରେ ଏତେ ଗାତ ଖୋଳିଛନ୍ତି। ଯଦି ସେ ଧୈର୍ଯ୍ୟର ସହିତ ଗୋଟିଏ ସ୍ଥାନରେ ଗାତ ଖୋଳିଥାନ୍ତା, ସେ ନିଶ୍ଚିତ ଭାବରେ ପାଣି ପାଇଥାନ୍ତା। କିନ୍ତୁ ସେ କିଛି ସମୟ ଗାତ ଖୋଳିବା ପରେ ପାଣି ନ ବାହାରିବାରୁ ଆଉ ଗୋଟିଏ ସ୍ଥାନରେ ଗାତ ଖୋଳିବା ଆରମ୍ଭ କଲା। ଏହି କାରଣରୁ ସେ କୌଣସି ସ୍ଥାନରେ ପାଣି ପାଇଲା ନାହିଁ।" ବୁଦ୍ଧ ଶିଷ୍ୟଙ୍କୁ ବୁଝେଇଲେ ଯେ ଯଦି କୌଣସି ବ୍ୟକ୍ତି କୌଣସି କାର୍ଯ୍ୟରେ ସଫଳ ହେବାକୁ ଚାହାନ୍ତି, ତେବେ ତାଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ କଠିନ ପରିଶ୍ରମ ସହିତ ଧୈର୍ଯ୍ୟ ମଧ୍ୟ ରହିବା ଜରୁରୀ। ବେଳେବେଳେ ଦୀର୍ଘ ସମୟ ପରିଶ୍ରମ କରିବା ପରେ ହିଁ ସଫଳତା ମିଳିଥାଏ। ଏପରି ପରିସ୍ଥିତିରେ ଜଣେ ବ୍ୟକ୍ତି ଧୈର୍ଯ୍ୟ ବଜାୟ ରଖିବା ଉଚିତ, ନଚେତ୍ ସଫଳତା ହାସଲ ହୁଏ ନାହିଁ।